ଦର୍ଶକ ବନ୍ଧୁ ନମସ୍କାର। ଭାଗ୍ୟଚକ୍ର କାର୍ଯ୍ୟକ୍ରମର ଆଜିର ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜିର ବିଷୟବସ୍ତୁ ରହିଛି, ବିବାହର କିଛି ସମୟ ପରେ ଦାମ୍ପତ୍ୟ ଜୀବନରୁ ଖୁସି କାହିଁକି ପଳାଏ, ଜଣେ ଆଉ ଜଣଙ୍କୁ ବୋଝ ବୋଲି କାହିଁକି ଭାବନ୍ତି। ଦର୍ଶକ ବନ୍ଧୁ, ବିବାହ ହେଉଛି ଆମ ସମାଜର ଏକ ସୁନ୍ଦର ଏବଂ ବୃହତ ପରମ୍ପରା। ସମସ୍ତଙ୍କର ଇଚ୍ଛା ଥାଏ ବିବାହର ବନ୍ଧନରେ ବାନ୍ଧି ହେଲା ପରେ ନିଜର ଜୀବନ ସାଥୀଙ୍କ ସହିତ ଏକ ସୁନ୍ଦର ଜୀବନ ବିତେଇବା ପାଇଁ। କିନ୍ତୁ ଏମିତି କାହିଁକି ହୁଏ ଯେ ଜଣେ ଯେତେବେଳେ ଆଉ ଜଣଙ୍କୁ ଭଲ ପାଆନ୍ତି, ସେତେବେଳେ ଅନ୍ୟ ସାଥୀଙ୍କର ଭଲ ପାଇବା କମିଯାଏ, କିମ୍ବା ଦୁଇ ଜଣଙ୍କର ମନରେ ଜଣେ ଆଉ ଜଣଙ୍କ ପାଇଁ ଦୂରତା ବଢ଼ିଯାଏ, ପରସ୍ପରର ସମ୍ପର୍କରେ ଆଉ ସେତେ ମଧୁରତା ରୁହେନି। ପରେ ମଧ୍ୟ ସମାଜକୁ ଦେଖି ଅନ୍ୟ ଲୋକମାନଙ୍କ ଆଗରେ ଲୋକହସା ନ ହେବାକୁ ଯାଇ ସ୍ୱାମୀ ସ୍ତ୍ରୀ ଏକାଠି ରହିବାକୁ ବାଧ୍ୟ ହୁଅନ୍ତି, କିନ୍ତୁ ସେମାନେ ମନ ଭିତରେ ପରସ୍ପର ଠାରୁ ଅନେକ ଭାବରେ ଦୂରେଇ ଯାଇଥାନ୍ତି। ଏମିତି କାହିଁକି ହୁଏ, ଏଇ ବିଷୟରେ ଆଜି ଚର୍ଚ୍ଚା କରିବା। ଭାଗ୍ୟଚକ୍ରରେ ଆଜି ଆମ ସହିତ ଉପସ୍ଥିତ ଅଛନ୍ତି ଓଡ଼ିଶାରେ ଘରେ ଘରେ ପରିଚିତ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ନମସ୍କାର ସାର୍, ଭାଗ୍ୟଚକ୍ରର ଆଜିର ଅଧ୍ୟାୟକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ।
ଧନ୍ୟବାଦ।
ସାର୍, ମୁଁ ଯେମିତି କହୁଥିଲି ଯେ ବିବାହର ଗୋଟିଏ ପଏଣ୍ଟ ପରେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ନିଜ ସମ୍ପର୍କକୁ ବୋଝ ବୋଲି ଭାବନ୍ତି। ପ୍ରଥମେ ଯେଉଁ ମଧୁରତା ଥାଏ, ସେଇ ମଧୁରତା କିଛି ବର୍ଷ ପରେ ବା କିଛି ମାସ ପରେ ହଜିଯାଏ। ବିବାହ ନହେଲେ ମଧ୍ୟ ଦୁଇ ଜଣ ପ୍ରେମ ସମ୍ପର୍କରେ ବାନ୍ଧି ହେଲା ପରେ, ଧରନ୍ତୁ 5-6 ବର୍ଷ ପରେ ବାହାଘର ବି ଫିକ୍ସ ହେଇଯାଇଥାଏ, ବାପା ମା ବି ମାନି ଯାଇଥାନ୍ତି, କିନ୍ତୁ ଏଇ ଦୁଇ ଜଣଙ୍କର ସମ୍ପର୍କ ଏକ ଦୁସରେକୁ ବୋଝ ଲାଗେ। ଏମିତି କାହିଁକି ହଠାତ୍ ହୁଏ?
ନିଶ୍ଚୟ, ବହୁତ ସୁନ୍ଦର ପ୍ରଶ୍ନ। ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନରେ ସବୁଠାରୁ ମୂଳ ମନ୍ତ୍ର ହେଉଛି ବିଶ୍ୱାସ। ଯଦି ଦମ୍ପତି ସ୍ୱାମୀ ସ୍ତ୍ରୀ ପରସ୍ପରକୁ ବିଶ୍ୱାସ କରୁଛନ୍ତି, ଜଣେ ଜଣଙ୍କ ପ୍ରତି ଆସ୍ଥା ରଖିଛନ୍ତି, ଜଣେ ଜଣଙ୍କୁ ଭଲ ପାଉଛନ୍ତି, ଆନ୍ତରିକ ସ୍ତରରେ ଭଲ ପାଇବା ଅଛି, ତାହେଲେ କେବେ ହେଲେ ମଧ୍ୟ ତାଙ୍କ ଭିତରେ ଦୂରତ୍ୱ ଆସିବ ନାହିଁ। ଯେଉଁଠି ସମ୍ପର୍କରେ ବିଶ୍ୱାସ ନଥାଏ, ଯେଉଁଠି ପରସ୍ପର ପ୍ରତି ଆନ୍ତରିକତା ନଥାଏ, ଯେଉଁଠି ଗୂଢ଼ତତ୍ତ୍ୱ ନଥାଏ, ଭଲ ପାଇବା ନଥାଏ, ସେଇଠି ସମସ୍ୟା ଦେଖାଦିଏ, ସନ୍ଦେହ ସୃଷ୍ଟି ହୁଏ ଏବଂ ପରବର୍ତ୍ତୀ ସ୍ଥିତିରେ ପରସ୍ପରକୁ ସେମାନେ ବୋଝ ବୋଲି ଭାବନ୍ତି ବା ପରସ୍ପର ପ୍ରତି ଅତି ସାଧାରଣ କଥାକୁ ନେଇ ମତଭେଦ ମଧ୍ୟ ସୃଷ୍ଟି ହୁଏ। ଯଦି ଜ୍ୟୋତିଷୀୟ ଦୃଷ୍ଟିକୋଣରୁ ବିଚାରକୁ ନେବା, ଜ୍ୟୋତିଷ ଦୃଷ୍ଟିକୋଣରୁ ବା ଆଷ୍ଟ୍ରୋଲୋଜି ପଏଣ୍ଟରୁ ଆମେ ଆଲୋଚନା କରିବା, ତାହେଲେ ଜ୍ୟୋତିଷ ଦୃଷ୍ଟିକୋଣରୁ ଲଗ୍ନର ସପ୍ତମ ଭାବ ହେଉଛି ବିବାହର ଭାବ। ସପ୍ତମ ସ୍ଥାନରେ ବସିଥିବା ଗ୍ରହ, ସପ୍ତମ ସ୍ଥାନକୁ ଦେଖୁଥିବା ଗ୍ରହ, ଲଗ୍ନରେ ଥିବା ଗ୍ରହ ଏବଂ ଲଗ୍ନାଧିପତି ଇଏ ବିବାହ ସମ୍ପର୍କକୁ ବିଶେଷ ରୂପରେ ପରିଚାଳିତ କରିଥାନ୍ତି। ଜଣଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେବ ବା ଦାମ୍ପତ୍ୟ ଜୀବନ ବିଷାଦପୂର୍ଣ୍ଣ ହେବ, ଦାମ୍ପତ୍ୟ ଜୀବନ ଭଲରେ ବିତିବ ବା ରାତି ପାଇଲେ କଳହ ବା ଝଗଡ଼ା ହେବ, ତର୍କ ବିତର୍କ ହେବ, ଏହା ଲଗ୍ନର ପ୍ରଥମ ଭାବ ବା ଲଗ୍ନ ଭାବ, ସପ୍ତମ ଭାବ, ପଞ୍ଚମ ଭାବକୁ ବିଚାର କଲେ ଜଣାପଡ଼ିପାରିବ। ଯଦି ଶୁକ୍ର ଜଣକ ଜାତକରେ ଭଲ ସ୍ଥିତିରେ ଅଛି, ଶୁକ୍ର ହେଉଛନ୍ତି ଲଭ୍, ରୋମାନ୍ସ, ୟାର କାରକତ୍ୱ ଗ୍ରହ, ସ୍ତ୍ରୀ କାରକ ଗ୍ରହ। ପୁରୁଷ କୁଣ୍ଡଳୀରେ ବା ପୁଅଟିର କୁଣ୍ଡଳୀରେ ଶୁକ୍ର ହେଉଛନ୍ତି ସ୍ତ୍ରୀ କାରକ ଗ୍ରହ। ନାରୀଟିର ବା ଝିଅଟିର କୁଣ୍ଡଳୀରେ ମଧ୍ୟ ଶୁକ୍ର ହେଉଛନ୍ତି ସ୍ତ୍ରୀ କାରକ ଗ୍ରହ ବା ଭୋଗ ଶୁକର ଗ୍ରହ ଏବଂ ବୃହସ୍ପତି ହେଉଛନ୍ତି ମଧ୍ୟ ସ୍ୱାମୀର ଗ୍ରହ ବା ପତିକାରକ ଗ୍ରହ। ଯଦି ବୃହସ୍ପତି ଏବଂ ଶୁକ୍ର ଜଣଙ୍କ ଜାତକରେ ଭଲ ପୋଜିସନରେ ଥାନ୍ତି, ଶୁକ୍ର ଯଦି ଜାତକରେ ଉଚ୍ଚସ୍ଥ ଥାଏ, ମିତ୍ର ଗୃହସ୍ଥ ହୋଇଥାଏ ବା ମିତ୍ର ଘର ରାଶି ଦ୍ୱାରା ପ୍ରଭାବିତ ହୋଇଥାଏ, ମିତ୍ର ଗ୍ରହ ଦ୍ୱାରା ପ୍ରଭାବିତ ହୋଇଥାଏ, ତାହେଲେ ଦାମ୍ପତ୍ୟ ଜୀବନରେ ବଣ୍ଡିଂ ବା ତାଙ୍କ ଭିତରେ ଯେଉଁ ଭଲ ପାଇବା ସେ ଅଟୁଟ ରହେ। ଯଦି ଶୁକ୍ର ରାହୁଯୁକ୍ତ ହୁଏ, ଶୁକ୍ର ନୀଚ ହୁଏ ବା ସପ୍ତମ ସ୍ଥାନକୁ ଏକାଧିକ ପାପଗ୍ରହ ଦେଖନ୍ତି ବା ଶନିଚନ୍ଦ୍ର ଜାତକରେ କୌଣସି ରାଶିରେ ଏକତ୍ର ଥାନ୍ତି, ତାହେଲେ ପରସ୍ପର ପ୍ରତି ସନ୍ଦେହ ବଢ଼ିଥାଏ।
ଆଜ୍ଞା, ଆମେ ଏତେ ସୁନ୍ଦର ଭାବରେ ଡକ୍ଟର ମହାପାତ୍ର କହୁଥିଲେ, ଆମେ ଶୁଣିଥିଲେ। ସାର୍, ଗୋଟେ ଫୋନ୍ କଲ୍ ଆସୁଛି, ଆମେ ନେବା ଏବଂ ତାଙ୍କର ପ୍ରଶ୍ନ ଏବଂ ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା କରିବା। ହ୍ୟାଲୋ, ହଁ, କିଏ କହୁଛନ୍ତି? ନମସ୍କାର ସୁଚିସ୍ମିତା ମ୍ୟାଡାମ, ଭାଗ୍ୟଚକ୍ର କାର୍ଯ୍ୟକ୍ରମକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। କୋଉଠୁ କହୁଛନ୍ତି ଆପଣ? ଆଚ୍ଛା, ଆପଣଙ୍କର ଜନ୍ମ ତାରିଖ, ଜନ୍ମ ସମୟ କୁହନ୍ତୁ। 30/12/1986। ଜନ୍ମ ସମୟ କୁହନ୍ତୁ। ଭୋର 4:20। କୋଉ ସ୍ଥାନରେ ଜନ୍ମ ହେଇଥିଲେ?
ମ୍ୟାଡାମ, ରାଧାବଲ୍ଲଭପୁର, ଧାମନଗର, ଭଦ୍ରକ।
ରାଧାରାଣୀପୁର?
ରାଧା ବଲ୍ଲଭପୁର।
ରାଧା ବଲ୍ଲଭପୁର, ଧାମନଗର, ଭଦ୍ରକରେ ଜନ୍ମ ହେଇଛନ୍ତି।
ଆଜ୍ଞା।
ଆଚ୍ଛା, ଆପଣଙ୍କର କ'ଣ ପ୍ରଶ୍ନ ରହିଛି?
ଆକ୍ଚୁଆଲି ମୁଁ ଏବେ ସେକେଣ୍ଡ ପ୍ରେଗନେନ୍ସି ପ୍ଲାନିଂ କରିବାକୁ ଚାହୁଁଛି। ତ ସେଥିପାଇଁ କେବେ କଲେ, କଣ କେମିତି କଲେ ସୁବିଧା ହବ, କଣ ଆଉ ପୁଅ ଅଛି କି ନାହିଁ ମୋ ଜାତକରେ, ସେଇଟା ଜାଣିବା ପାଇଁ।
ଆଚ୍ଛା, ସେକେଣ୍ଡ ପ୍ରେଗନେନ୍ସି ପ୍ଲାନ୍ କରିବାକୁ ଚାହୁଁଛନ୍ତି। ସେକେଣ୍ଡ ପ୍ରେଗନେନ୍ସି ତାଙ୍କର ଭାଗ୍ୟରେ ଅଛି କି ନାହିଁ ଆଉ ସବୁ ଠିକ୍ ଠାକ୍ ହେବ କି ନାହିଁ, ସୁଚିସ୍ମିତା ମ୍ୟାଡ଼ାମ୍ ଜାଣିବାକୁ ଚାହୁଁଛନ୍ତି।
ହ୍ୟାଲୋ, ହଁ ନମସ୍କାର। ଆଚ୍ଛା, ଆପଣଙ୍କର ଯେଉଁ ଜନ୍ମ ତାରିଖ ଦେଲେ 30/12/1986 ମସିହା, 30 ଡିସେମ୍ବର, ରାତି ପାହିଲେ ଆପଣଙ୍କର ମଙ୍ଗଳବାର ହେବ, ସକାଳ ହେଲେ ମଙ୍ଗଳବାର ହେବ। ଆଜ୍ଞା, ସକାଳ ହେଲେ ମଙ୍ଗଳବାର ହେବ। ଜ୍ୟେଷ୍ଠା ନକ୍ଷତ୍ର ଏବଂ ବିଛା ରାଶି ଆପଣ ଜାଣିଛନ୍ତି?
ନାଇଁ ସାର୍, ଧନୁ ରାଶି, ମୂଳାଷାଢ଼ା ଧନୁ।
ଆପଣ ଜାତକରେ କୋଉ ତାରିଖ ଲେଖା ହେଇଛି?
ଲେଖା ହେଇଛି 30/12/1986।
30/12/86, ଆଚ୍ଛା, ମଙ୍ଗଳବାର ଲେଖା ହେଇଛି।
ଆଜ୍ଞା।
ରାତି 12ଟା ପରେ ଯଦି ଆମେ ଧରିବା, ତାହେଲେ ସେଇ ହିସାବରେ ଡିସେମ୍ବର ମାସ ଆମେ ଧରିବା। ଡିସେମ୍ବର ମାସ ଆମେ ତାକୁ ଧରିବା, ଆପଣ ରାତି ପାଇଲେ 31 ବୋଲି ଧରିବା। 30 ରାତି 31, 31 ହେଲେ ଆପଣଙ୍କର 19/9 ହେବ। ମୂଳା ନକ୍ଷତ୍ର ଏବଂ ଧନୁରାଶି ରହିବ। 30 ରାତି ଏବଂ 31 ସକାଳ, ଠିକ୍ ଅଛି। ମୂଳା ନକ୍ଷତ୍ର, ଧନୁରାଶି ଏବଂ ବିଛା ଲଗ୍ନରେ ଆପଣ ଜନ୍ମଗ୍ରହଣ କରିଛନ୍ତି। ଜାତକ ଯଦି ଦେଖିବା, ତାହେଲେ ଜାତକରେ ଲଗ୍ନରେ ଶନି ରହିଛନ୍ତି, ପଞ୍ଚମ ସ୍ଥାନରେ ମଙ୍ଗଳ ଏବଂ ରାହୁ ଏକତ୍ର ଭାବେ ରହିଛନ୍ତି। ଯେହେତୁ ପଞ୍ଚମ ସ୍ଥାନରେ ମଙ୍ଗଳ ରାହୁ ଏକତ୍ର ରହିଛନ୍ତି, ତେଣୁ ସନ୍ତାନ ପ୍ରାପ୍ତିରେ ଟିକିଏ ସମସ୍ୟା ହେଉଛି ବା ସନ୍ତାନ ପ୍ରାପ୍ତିରେ ବିଳମ୍ବ ହେଉଛି। ଆପଣଙ୍କର ଜ୍ୟେଷ୍ଠ ଗୋଟେ କନ୍ୟା ଅଛି, ଗୋଟେ ବଡ଼ ଝିଅ ଆପଣଙ୍କର ଅଛି। ଆପଣ କହୁଛନ୍ତି ଯେ ପୁଅ ପାଇଁ ଆପଣ ଚାହୁଁଛନ୍ତି। ନିଶ୍ଚୟ ଶାସ୍ତ୍ର କହେ ପୁତ୍ରାର୍ଥେ କ୍ରିୟତେ ଭାର୍ଯ୍ୟା। ପୁତ୍ର ପ୍ରାପ୍ତି ପାଇଁ, ବଂଶର ଉତ୍ତର ଉତ୍ତର ଉନ୍ନତି ପାଇଁ, ବଂଶ ବୃଦ୍ଧି ପାଇଁ ମନୁଷ୍ୟ ଚିନ୍ତା କରେ ବା ପିତାମାତା ଆଶା କରନ୍ତି ଗୋଟେ ପୁଅଟିଏ ଜନ୍ମ ହେଉ। କିନ୍ତୁ ଆଜିର ଯୁଗରେ ପୁଅ ଆଉ ଝିଅ ଭିତରେ ସେମିତି କୌଣସି ପ୍ରଭେଦ ନାହିଁ। ତେବେ ଠିକ୍ ଅଛି, ଜାତକରେ ଆପଣଙ୍କ ପୁତ୍ର ସନ୍ତାନ ଯୋଗ ରହିଛି। ଏମିତି ନାହିଁ ଯେ ପୁତ୍ର ହେଇପାରିବ ନାହିଁ, ପୁତ୍ର ସନ୍ତାନ ଯୋଗ ରହିଛି। ଆପଣ ବ୍ୟସ୍ତ ହେବାର କିଛି କାରଣ ନାହିଁ। ଜାତକରେ ଯେହେତୁ ମଙ୍ଗଳ ରାହୁ ଏକତ୍ର ରହିଛନ୍ତି, ସାମାନ୍ୟ ପ୍ରତିବନ୍ଧକ ରହୁଛି ସନ୍ତାନ ପ୍ରାପ୍ତିରେ। କାରଣ ଶାସ୍ତ୍ର କହେ ପଞ୍ଚମେ ଏକାଦଶେ ରାହୁ, ପଞ୍ଚମେ ଏକାଦଶେ ଭୌମ, ପଞ୍ଚମେ ଏକାଦଶେ ସୌରୀ ସନ୍ତାନମ ପ୍ରତିବନ୍ଧକମ। ଯଦି ପଞ୍ଚମରେ ସୌରୀ ଶନି ରହିଗଲେ, ପଞ୍ଚମରେ ମଙ୍ଗଳ ରହିଗଲେ, ଭୌମ ଅର୍ଥ ମଙ୍ଗଳ, ପଞ୍ଚମରେ ରାହୁ ରହିଗଲେ ବା ଏଇ ତିନୋଟି ଗ୍ରହ ମଧ୍ୟରୁ କୌଣସି ଦୁଇଟି ଗ୍ରହ ପଞ୍ଚମ ରହିଗଲେ, ତାହେଲେ ସନ୍ତାନ ପ୍ରାପ୍ତିରେ ସମସ୍ୟା ହୋଇପାରେ। କିନ୍ତୁ ପୁତ୍ର ସନ୍ତାନ ଯୋଗ ଆପଣଙ୍କ ଜାତକରେ ସୁନିଶ୍ଚିତ ରହିଛି। ମୁଁ ଆପଣଙ୍କୁ ଗୋଟିଏ କଥା ପଚାରିବି, ମନ ଭିତରେ ସଦାବେଳେ ଆପଣଙ୍କର ଗୋଟେ ଭୟ ରହୁଛି କି, ଇନସିକ୍ୟୁରିଟି ରହୁଛି କି, ମୋର କାଳେ ଏହା ହେଇଯିବ ବା ମୋର କିଛି ଗୋଟେ ବଡ଼ ରୋଗ କାଳେ ମୋତେ ହେବ, ଡିଜିଜ୍, କିମ୍ବା ଆମେ କାଲି ସକାଳେ ଗରିବ ହେଇଯିବା, କିମ୍ବା କିଛି ଗୋଟେ ଅସୁବିଧା ହେବ? ସବୁବେଳେ ମନ ଭିତରେ ଭୟ ଭାବ ଆପଣଙ୍କର ଜାତ ହେଉଛି କି, ଅନ୍ନେସେସରି ଭୟ?
ନାଇଁ ସାର୍, ସେମିତି ଆସୁନି।
ଆସୁନାହିଁ।
ମନ ଭିତରେ ଆସୁଛି ଯେ କାହିଁକି ନା ଶାଶୁ ଘରେ ସ୍ୱାମୀ ମୋର, ହଜବେଣ୍ଡ ମୋର, ସେ ହଉଛନ୍ତି, ତାଙ୍କ ବଂଶରେ କାହାରି ପୁଅ ନାହିଁ, ସେ ଗୋଟିଏ ମାତ୍ର ପୁଅ। ତ ସେଥିପାଇଁ ଶାଶୁ ଶ୍ୱଶୁର ସମସ୍ତଙ୍କର ଇଚ୍ଛା, ସ୍ୱାମୀଙ୍କର, ମୋର, ସମସ୍ତଙ୍କର ଇଚ୍ଛା ଯେ ଗୋଟେ ପୁଅ ହେଲେ ଆମର ବଂଶ ଉନ୍ନତି ହେବ।
ଜାତକରେ ଯାହା ସଂଯୋଗ ଅଛି, ପୁତ୍ର ଯୋଗ ଅଛି, କିନ୍ତୁ ଗୋଟେ ମାନେ ଇନସିକ୍ୟୁରିଟି ଫିଲିଂ ବେଳେବେଳେ ମନରେ ଆସିବ, କାଳେ ଏହା ହେବ, ସେହା ହେବ, ବା ପୁଅ ନହେଲେ କାଳେ ମୋତେ ଖରାପ ଭାବିବେ, ଏଇଭଳି ବିଭିନ୍ନ ସମସ୍ୟା ଗୋଟେ ମାନେ ବା ବିଭିନ୍ନ ଦୁଶ୍ଚିନ୍ତା ମନକୁ ଆସିବ। କାରଣ ଶାସ୍ତ୍ର କହେ ଲଗ୍ନେ ଶନେ ଚ ରାହୋ ପିଚାସ ବାଧା ପ୍ରବଦନ୍ତି ସନ୍ତାହା। ଲଗ୍ନରେ ଯେହେତୁ ଶନି ରହିଲା, ପଞ୍ଚମରେ ମଙ୍ଗଳ ରାହୁ ରହିଲେ, ତ ଗୋଟେ ଇନସିକ୍ୟୁରିଟି ବେଳେବେଳେ ଫିଲ୍ ହେବ। ତେବେ ପୁତ୍ର ଯୋଗ ଜାତକରେ ରହିଛି ଏବଂ ଏ ପୁତ୍ର ବା କନ୍ୟା ସମ୍ପର୍କିତ ଯାହା ବି ବିଚାର, ମୁଁ ଆଶା କରିବି କେତେବେଳେ ଆପଣ ସ୍ୱାମୀଙ୍କ ଜାତକ ମଧ୍ୟ ଦିଅନ୍ତୁ। କାରଣ ପ୍ରକୃତି ଏବଂ ପୁରୁଷ ଉଭୟଙ୍କ ମିଳନରେ ହେଉଛି ସନ୍ତାନ। ତେଣୁ ପ୍ରକୃତି ଅର୍ଥ ହେଉଛି ନାରୀ। ନିଜ ଜାତକ ଆପଣଙ୍କର ମୁଁ ଦେଖିଲି ଏବଂ ଆପଣଙ୍କ ସ୍ୱାମୀଙ୍କ ଜାତକ କେତେବେଳେ ଆପଣ କାର୍ଯ୍ୟକ୍ରମରେ ଆମକୁ ଫୋନ୍ କରନ୍ତୁ। ଦୁଇଟା ଯାକ ଜାତକ ଦେଖିଲା ପରେ ସମ୍ପୂର୍ଣ୍ଣ ମାତ୍ରାରେ ଜାଣିହେବ ପୁତ୍ର ବା କନ୍ୟା ହେବ କି ନାହିଁ। ତେବେ ଏ ଜାତକରେ ମୁଁ ଆପଣଙ୍କୁ କହିବି, ଆପଣଙ୍କ ଜାତକରେ ଯେଉଁ ଗ୍ରହ ସ୍ଥିତି ଅଛି, ଏଥିରେ ପୁତ୍ର ଯୋଗ ସମ୍ପୂର୍ଣ୍ଣ ମାତ୍ରାରେ ରହିଛି।
ଧନ୍ୟବାଦ ସୁଚିସ୍ମିତା ମ୍ୟାଡ଼ାମ। ସାର୍, ଇଏ ତ ପ୍ରଶ୍ନ ଥିଲା ତାଙ୍କର ବି ସେଇ ପିଲା ପାଇଁ, ଫ୍ୟାମିଲି ପାଇଁ। ଆମର ବି ଫ୍ୟାମିଲିର ରିଲେଟେଡ୍ ହିଁ ପ୍ରଶ୍ନ ରହିଛି। ଆମେ କଥା ହେଉଥିଲେ, ଆପଣ କହୁଥିଲେ ବିଶ୍ୱାସ ରହିବା ବହୁତ ଇମ୍ପର୍ଟାଣ୍ଟ। କିନ୍ତୁ ଆପଣ ଅନେକ ସମୟରେ ଦେଖିବେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବିଶ୍ୱାସ ଠିକ୍ ଥାଏ, ଜଣେ ଆଉ ଜଣଙ୍କୁ ଡାଉଟ୍ କରନ୍ତନି, ସନ୍ଦେହର ଅବକାଶ ହିଁ ନଥାଏ। ତାପରେ ବି ତାଙ୍କ ଭିତରେ ଭଲ ପାଇବାଟା ଦିନକୁ ଦିନ କମି କମି ଲାଗେ। ଯେମିତି ୱାଇଫ୍ ମାନେ କମ୍ପ୍ଲେନ୍ କରନ୍ତି, ମୋ ହଜବେଣ୍ଡ ଆଗରୁ ମୋତେ ଗିଫ୍ଟ ଦେଉଥିଲେ, ଟିକେ ସରପ୍ରାଇଜ୍ କରୁଥିଲେ, ଏବେ କରୁନାହାନ୍ତି। ସ୍ୱାମୀମାନଙ୍କର କମ୍ପ୍ଲେନ୍ ଥାଏ, ମୋ ସ୍ତ୍ରୀ ଆଗରୁ ଘରକୁ ଖୁସିରେ ଆସୁ ଆସୁ ମୋତେ ଝାଳ ପୋଛି ଦେଉଥିଲା, ପାଣି ଗ୍ଲାସଟେ ବଢ଼ି ଦେଉଥିଲା, ସିଏ ଆଉ କରୁନି। ତାହେଲେ ତାଙ୍କର ସେଇ ସମସ୍ୟାର ସମାଧାନ ଆଡ଼କୁ ସେମାନେ କେମିତି ରାସ୍ତା ପାଇପାରିବେ?
ବଡ଼ କଥା ହେଉଛି, ଭଲ ପାଇବାର ମୂଳ ମନ୍ତ୍ର ହେଉଛି ତ୍ୟାଗ। ତେଣୁ ତ୍ୟାଗ ବା ସାକ୍ରିଫାଇସନେସ୍ ଯଦି ସ୍ୱାମୀ ସ୍ତ୍ରୀ ଭିତରେ ରହିବ, ତାହେଲେ ଉଭୟଙ୍କ ଭିତରେ ଭଲ ପାଇବା ବା ବଣ୍ଡିଂ ରହିବ। ଏବଂ ପ୍ରାୟ ଘରେ ଇଏ ଘର ଘରର କାହାଣୀ, ପ୍ରାୟ ଘରେ ସ୍ତ୍ରୀମାନେ କହନ୍ତି, ସ୍ୱାମୀ ଆମକୁ ଟିକେ ଭଲ ପାଉନାହାନ୍ତି, ମୁଁ ନୂଆ ନୂଆ ବାହା ହେଇଥିଲୁ, ଆମକୁ ଟିକେ ମାର୍କେଟ ନେଉଥିଲେ, ସପିଂ କରିବାକୁ ନେଉଥିଲେ, ମଲ୍ ନେଉଥିଲେ, ବର୍ତ୍ତମାନ ଆମକୁ ଟିକେ ମଲ୍ ନେଉନାହାନ୍ତି, ମାର୍କେଟିଂ କରିବାକୁ ନେଉନାହାନ୍ତି। ଏ ଘରର କଥା। ଏଇ ଯେଉଁ କଥା, ଯେଉଁ କମ୍ପ୍ଲେନ୍ ଆସୁଛି, ଇଏ ଗୋଟେ ଭଲ ପାଇବାର କଥା। ତା ଅର୍ଥ ସେ ସ୍ତ୍ରୀ କେବେ ତାଙ୍କ ଛାତିରେ ହାତ ରଖି କହିପାରିବେନି ଯେ ତାଙ୍କ ସ୍ୱାମୀ ତାଙ୍କୁ ଭଲ ପାଇନାହାନ୍ତି, ତାଙ୍କ ସ୍ୱାମୀ କେବେ ତାଙ୍କୁ ମାନେ ସେତିକି ଭଲ ପାଇବା ଦେଇନାହାନ୍ତି। ଏ କଥା ଭୁଲ। ମଣିଷ, ମୁଁ ସଦାବେଳେ କହେ, ଗୋଟେ ପୁରୁଷର ଜୀବନ ହେଉଛି ଗୋଟେ ବୁଢ଼ିଆଣୀ ଭଳି। ବୁଢ଼ିଆଣୀ ଭଳି କ'ଣ ନା, ବୁଢ଼ିଆଣୀ କ'ଣ କରେ ନା, ତାର ସେ ପ୍ରଥମେ ଜାଲ ବୁଣେ, ତା ଦେହରୁ ଯେଉଁ ତା ଲାଳରୁ ସେ ପ୍ରଥମେ ଜାଲ ପ୍ରସ୍ତୁତ କରେ, ଚାରିପଟେ ଗୋଟେ ଜାଲ ବୁଣେ ଏବଂ ଜାଲ ବୁଣିକିରି ସେ ଜାଲର ଠିକ୍ ସେଣ୍ଟରରେ ରହେ। ସେ ସେଣ୍ଟରରେ କାହିଁକି ରହେ ନା, ସେଣ୍ଟରରେ ସେ ରହେ, ସେ ନିଜେ ରହେ, ତାର ସ୍ତ୍ରୀ ରହେ ବା ତାର ମାନେ ଆମେ କହିବା ମାଇ ବୁଢ଼ିଆଣୀଟି ଥାଏ, ତାର ସ୍ତ୍ରୀଟି ଥାଏ, ତାର ଛୋଟ ଛୋଟ ପିଲାମାନେ ଥାଆନ୍ତି ଏବଂ କାଳେ ସେ ଜାଲରେ ଟିକେ ପୋକ ଜୋକ ଯଦି ପଡ଼ିବ, ତାକୁ ଖାଇକିରି ତା ପିଲାମାନେ ବଞ୍ଚିବେ, ସିଏ ବଞ୍ଚିବ, ସେଥିପାଇଁ ଜାଲ ବୁଣେ। ମଣିଷ ଜୀବନ ଠିକ୍ ସେଇଭଳି। ମଣିଷ ପୁରୁଷଟିଏ ବିଶେଷ କରି କ'ଣ କରେ ନା, ସେ ସଂଘର୍ଷ କରେ। ବିବାହ ବର୍ଷେ 2 ବର୍ଷ ଠିକ୍ ଅଛି, 3 ବର୍ଷ 4 ବର୍ଷ ପରେ ଅର୍ଥ ଚିନ୍ତା ବଢ଼ିଯାଏ ଯେ ଆମେ 1ରୁ 2 ହେଲୁ, ଆମକୁ ଗୋଟେ ଭଲ ଜମି ଦରକାର, ଗୋଟେ ଘର ଦରକାର। ଏ କଥା ସ୍ତ୍ରୀ ବି ଚିନ୍ତା କରେ, ସ୍ୱାମୀ ବି ଚିନ୍ତା କରନ୍ତି। ଆଉ କାଲି ସକାଳେ ଆମର ଯେଉଁ ଉତ୍ତରଦାୟିତ୍ୱ ଆସିବ, ଆମ ସନ୍ତାନମାନେ ଆସିବେ, ସେ ଭଲ ସ୍କୁଲରେ ପଢ଼ିବା ଦରକାର, ତାଙ୍କର ଶିକ୍ଷାଗତ ଯୋଗ୍ୟତା ଭଲ ଥିବା ହେବା ଦରକାର, ତାଙ୍କ ପାଇଁ ଆମେ ଅର୍ଥ ସଞ୍ଚୟ କରିବା ଦରକାର, ସେଭିଙ୍ଗସ୍ ବଢ଼ାଇବା ଦରକାର। ଏଇ ଯେଉଁ ଚିନ୍ତା ଭିତରେ ନାରୀ ପୁରୁଷ ଉଭୟ ଧନ୍ଦି ଯାଆନ୍ତି, ସ୍ୱାମୀ ସ୍ତ୍ରୀ ଉଭୟ ସେଥିରେ ଫସିଯାଆନ୍ତି ବା ଧନ୍ଦି ହୋଇ ପଡ଼ନ୍ତି। ଏବଂ ପୁରୁଷଟି ସଦାବେଳେ ଚେଷ୍ଟା କରେ ଯେ ମୁଁ ଯେଉଁ ଅଭାବ ଅସୁବିଧାରେ ଚଳିଛି, କାଲି ସକାଳେ ମୋର ପୁଅ ବା ମୋର ଝିଅ, ମୋ ପିଲାମାନେ ସେ ଅଭାବରେ ନ ପଡ଼ନ୍ତୁ। ସେଥିପାଇଁ ସେ ରାତି ପାହିଲେ ଅନ୍ନ ଚିନ୍ତାରେ ଲାଗି ପଡ଼େ। ଏବଂ କଥାରେ କୁହାଯାଏ, ଅନ୍ନ ଚିନ୍ତା ଚମତ୍କାର, କାତରେ କବିତା କୁତଃ। ଏକଥା କାଳିଦାସ କହିଥିଲେ ଯେ ରାଜା ଯେତେବେଳେ କାଳିଦାସକୁ କହିଲେ, ହେ ପଣ୍ଡିତେ, ଆପଣ ସୁନ୍ଦର ସୁନ୍ଦର ସବୁ ରଚନା ଲେଖନ୍ତି, ଆପଣ ସୁନ୍ଦର ସୁନ୍ଦର ଗୀତ ସବୁ ଲେଖନ୍ତି, ବର୍ତ୍ତମାନ କାହିଁ ଆପଣ ଭଲ ଆଉ ଗୀତ ଲେଖୁନାହାନ୍ତି, କିଛି ଗୋଟେ ସୃଜନାତ୍ମକ ଆପଣ କବିତା ଲେଖୁନାହାନ୍ତି? ସେତେବେଳେ କାଳିଦାସ କହିଲେ, ଆଜ୍ଞା, ରାତି ପାହିଲେ ତେଲ ଲୁଣ ସଂସାର ଭିତରେ ମୁଁ ରହିଲି, ମୋର ସହଧର୍ମିଣୀ, ମୋର ସ୍ତ୍ରୀ ମୋତେ କହିଲେ ଯେ ଯାଅ ଲୁଣ ଆଣ, ଯାଅ ତେଲ ଆଣ, ଯାଅ ପରିବା ଆଣ। ସେ ଟେନସନ ଭିତରେ ମୁଁ ଗୋଟେ କବିତା ଲେଖୁଥିବି, ଏଇଭଳି ଖବର ଆସିବ, ମୁଁ କେମିତି କବିତା ଲେଖିପାରିବି, କେମିତି ମୋର ମନେ ପଡ଼ିବ?
ସାର୍, ଆମେ ସେଇଠୁ କଣ୍ଟିନ୍ୟୁ କରିବା। ଆଉ ଗୋଟେ ଫୋନ କଲ୍ ଆସୁଛି।
ନିଶ୍ଚୟ, ନିଶ୍ଚୟ।
ହ୍ୟାଲୋ।
ହ୍ୟାଲୋ।
ହଁ, କିଏ କହୁଛନ୍ତି ମ୍ୟାଡାମ?
ମୁଁ ଦେବକୀ ମହାନ୍ତି କହୁଥିଲି ଜଗତପୁରରୁ।
ଦେବକୀ ମ୍ୟାଡାମ, ନମସ୍କାର। ଆପଣ ଆଜି କାହାଙ୍କ ବିଷୟରେ ଜାଣିବା ପାଇଁ କଲ୍ କରିଛନ୍ତି?
ନିଜ ବିଷୟରେ ଜାଣିବାକୁ।
ଠିକ ଅଛି, ଆପଣଙ୍କର ଜନ୍ମ ତାରିଖ ଏବଂ ଜନ୍ମ ସମୟ କୁହନ୍ତୁ।
ମୋର ଜନ୍ମ ତାରିଖ ଅଛି 16/3/1983 ମସିହା।
16/3/1983। ଜନ୍ମ ସମୟ?
ଦିନ 10ଟା 5।
ଦିନ 10ଟା 5, ଠିକ ଅଛି। କୋଉ ସ୍ଥାନରେ ଜନ୍ମ ହେଇଥିଲେ?
ମୁଁ ଜଗତସିଂହପୁରରେ ହେଇଛି।
ଜଗତସିଂହପୁରରେ?
ଆଜ୍ଞା।
ଠିକ ଅଛି, କଣ ଜାଣିବାକୁ ଚାହୁଁଛନ୍ତି ଆପଣ? ଭବାନୀ ସାର୍ଙ୍କୁ ପ୍ରଶ୍ନ ପଚାରନ୍ତୁ।
ହ୍ୟାଲୋ।
ମୁଁ ଟିକେ ମୋ ନିଜ ଦେହ ବିଷୟରେ ଜାଣିବାକୁ ଚାହେଁ। ଆଜ୍ଞା ସାର୍, ନମସ୍କାର।
ନମସ୍କାର, କଲ୍ୟାଣ ମସ୍ତୁ। ଆଚ୍ଛା, କ'ଣ ଜାଣିବା ପାଇଁ ଚାହୁଁଛନ୍ତି କୁହନ୍ତୁ।
ଆଜ୍ଞା ସାର୍, ମୋ ଦେହ ମୁଣ୍ଡ ସବୁବେଳେ ହଉଛି। ଆଉ କିଛି ଡେଭଲପ କିଛି ସାର୍ ହଉନି। ଆଉ ଯୋଉଥିରେ ହାତ ଦେଲା ବେଳକୁ ସେ କାମ ଗୁଡା ସବୁ ଇଏ ହେଇଯାଉଛି।
କଣ କହିଲେ? ନା, କ୍ଲିୟରଲି ଆପଣ ଭଏସ ଶୁଣିପାରିଲିନି, କ'ଣ ପ୍ରୋବ୍ଲେମ ହେଉଛି କହିଲେ? ଦେହ ସ୍ୱାସ୍ଥ୍ୟ ଖରାପ ରହୁଛି, ଆଉ ତା ବାଦେ କ'ଣ ସମସ୍ୟା ରହୁଛି?
ଆଉ କିଛି ଗୋଟେ କିଛି ଶୁଭ କାର୍ଯ୍ୟ ସାର୍ ହେଇପାରୁନି।
ଶୁଭ କାର୍ଯ୍ୟ ହେଇପାରୁନି।
ଶୁଭ କାର୍ଯ୍ୟ କିଛି ହେଇପାରୁନି। ଆଚ୍ଛା, ଆପଣ ଆଜ୍ଞା।
ଯେପରି ଘର ଟିକେ। ଆଜ୍ଞା।
ଶୁଭ କାର୍ଯ୍ୟ ମାନେ କ'ଣ ଆପଣଙ୍କର ଶୁଭ କାର୍ଯ୍ୟ ଅର୍ଥ କ'ଣ ଆପଣ?
ଘର ସାର୍, ଘର କରିବାକୁ ଚାହୁଁଛୁ, ଘର କରିବାକୁ ଚାହିଁଲା ବେଳକୁ ବି ଅସୁବିଧା ହଉଛି। ହେଇପାରୁନି। ଆଉ ଜାଗା ବି ଦେଖୁଛୁ, ଜାଗା ବି କିଛି ହେଇପାରୁନି।
ଆଜ୍ଞା, ତ ଆପଣଙ୍କର ପ୍ରଶ୍ନ ହେଉଛି ଯେ ଆପଣଙ୍କର ଫାଇନାନ୍ସିଆଲି ଡେଭଲପମେଣ୍ଟ ଦରକାର, ପ୍ରଥମ ପ୍ରଶ୍ନ।
ଆଉ ଏମିତି type
ଦ୍ୱିତୀୟ ପ୍ରଶ୍ନ ହେଉଛି କେବେ ଭୂମି ବା ଜମି ଆପଣ କ୍ରୟ କରିବେ ଏବଂ ଗୋଟେ ସୁନ୍ଦର ବାସଗୃହ ସମସ୍ତେ ଯେଉଁ କଳ୍ପନା କରନ୍ତି ମନ ଭିତରେ, ସେ କଳ୍ପନା ଆପଣଙ୍କର ସାର୍ଥକ ହେବ, ଏ ସମ୍ପର୍କିତ ଆପଣଙ୍କର ପ୍ରଶ୍ନ। ଦେଖନ୍ତୁ, ଆପଣଙ୍କର ହେଉଛି ରେବତୀ ନକ୍ଷତ୍ର, ମୀନ ରାଶି, 27/12 ଏବଂ ବୃଷ ଲଗ୍ନ, ଠିକ୍ ଅଛି?
ଆଜ୍ଞା।
ଆଜ୍ଞା, ବୃଷ ଲଗ୍ନରେ ଜନ୍ମଗ୍ରହଣ କରିଛନ୍ତି। ମିଷ୍ଟର କ'ଣ କରୁଛନ୍ତି ଆପଣଙ୍କର, କ'ଣ କରନ୍ତି?
ସାର୍, ସେ ଗୋଟେ ପ୍ରାଇଭେଟ କମ୍ପାନୀ ଅଛନ୍ତି ଆଉ।
ପ୍ରାଇଭେଟ କମ୍ପାନୀରେ ଅଛନ୍ତି। କାହିଁକି ମୁଁ ପଚାରିଲି ନା, ଜାତକରେ ସପ୍ତମ ସ୍ଥାନରେ ବୃହସ୍ପତି ରହିଛନ୍ତି। ସପ୍ତମ ସ୍ଥାନରେ, ଯାହାକି ଜୀବନସାଥୀ ବା ଲାଇଫ ପାର୍ଟନର ହାଉସରେ, ସେଭେନ୍ଥ ହାଉସରେ ବୃହସ୍ପତି ଜୁପିଟର ରହିଛନ୍ତି। ସେଭେନ୍ଥ ଲର୍ଡ ଯିଏ ମାର୍ସ ମଙ୍ଗଳ, ସେ ରବି ସହିତ ଯୁକ୍ତ ହୋଇଛନ୍ତି, ଚନ୍ଦ୍ର ସହିତ ଯୁକ୍ତ ହୋଇଛନ୍ତି। ମୁଁ କହିବି, ଆପଣଙ୍କୁ ପ୍ରଶଂସା କରି କହୁନି ଆପଣଙ୍କ ମିଷ୍ଟରଙ୍କୁ, ଆପଣଙ୍କ ମିଷ୍ଟର ଜଣେ ଯୋଗ୍ୟ ଲୋକ, ଦକ୍ଷ ଲୋକ, ପରିଶ୍ରମୀ ଲୋକ ଏବଂ ତାଙ୍କର ଦୂରଦୃଷ୍ଟି ବହୁତ ଅଧିକ।
କିନ୍ତୁ ସାମାନ୍ୟ ସର୍ଟ ଟେମ୍ପର ମାଇଣ୍ଡ, ହଠାତ୍ ବେଳେବେଳେ ରାଗିଯାଆନ୍ତି ଏବଂ ବହୁତ ଇମୋସନାଲ। ନଡ଼ିଆ ଭଳି ବାହାରକୁ ଟାଣ, କିନ୍ତୁ ଭିତରେ ବହୁତ ସଫ୍ଟ, ବୁଝିଲେ? ଏବଂ ତାଙ୍କ ପରିବାର ପ୍ରତି ତାଙ୍କର ବହୁତ ଭଲ ପାଇବା। ଏବଂ ଜାତକରେ ମୁଁ ଦେଖୁଛି ରବି, ଚନ୍ଦ୍ର, ମଙ୍ଗଳ ଏକତ୍ର ଥିବାରୁ ସେ ବହୁତ ନୀତିନିଷ୍ଠ ଏବଂ ତାଙ୍କର ଯେଉଁ କହିବା ବହୁତ କାଲକୁଲେଟିଭ୍ ମଧ୍ୟ, ପଇସା ପତ୍ର ମାମଲାରେ ତାଙ୍କର ବହୁତ କାଲକୁଲେଟିଭ୍। ଭବିଷ୍ୟତ ଜୀବନରେ ନିଶ୍ଚୟ ଭୂମି ଏବଂ ଗୃହର ସୁଖ ରହିଛି ଏ ଜାତକରେ। ଯଦି ନିର୍ଦ୍ଦିଷ୍ଟ ଭାବରେ ସମୟସୀମା ଦେବି, ଆପଣ ଜନ୍ମ ସମୟ ବେଳକୁ ବୁଧ ମହାଦଶାରେ ଜନ୍ମଗ୍ରହଣ କରିଥିଲେ। ବୁଧ ପରେ କେତୁ, କେତୁ ପରେ ଶୁକ୍ର। ବର୍ତ୍ତମାନ ଜାତକରେ ଶୁକ୍ରଙ୍କ ଦଶା ଚାଲିଛି। ଶୁକ୍ର ମହାଦଶାରେ ବର୍ତ୍ତମାନ ସମୟରେ ଅନ୍ତର୍ଦଶା ହିସାବରେ ଗତି କରୁଛନ୍ତି। ଜାତକରେ ଶୁକ୍ର ମହାଦଶାରେ ବର୍ତ୍ତମାନ ଚାଲିଛନ୍ତି, ଶନି ଅନ୍ତର୍ଦଶା। 1 ଫେବୃଆରୀ 2021 ପର୍ଯ୍ୟନ୍ତ, 1/2/2021 ପର୍ଯ୍ୟନ୍ତ ବର୍ତ୍ତମାନ ଶୁକ୍ରରେ ଶନି ଜାତକରେ ଗତି କରିବେ। ମୁଁ ଆପଣଙ୍କୁ ସୁନିଶ୍ଚିତ କହିବି, 2020 ମସିହା ମେ ବା ଜୁନ୍ ପରେ ବା 20 ଏପ୍ରିଲ ପରେ ଆମେ କହିବା, ଏଇ ପଣା ସଂକ୍ରାନ୍ତି ଆପଣଙ୍କର ଗଲା, ନୂଆ ବର୍ଷ ଆରମ୍ଭ ହେଲା, ଆସନ୍ତା ନବବର୍ଷ ଅର୍ଥାତ୍ ଓଡ଼ିଆ ନବବର୍ଷ ପଣା ସଂକ୍ରାନ୍ତି ପରେ, 20 ମସିହା ପଣା ସଂକ୍ରାନ୍ତି ପରେ ଡେଫିନେଟଲି ଭୂମି ବା ଜମି ପ୍ରାପ୍ତିର ସୁଯୋଗ ଆସିବ। ଏବଂ ଏହି ସମୟଠାରୁ ଯେଉଁ ଯୋଗ ଆରମ୍ଭ ହେବ, କଣ୍ଟିନ୍ୟୁଅସଲି ଜାତକରେ 2022 ପର୍ଯ୍ୟନ୍ତ ରହିବ, 22 ଏଣ୍ଡିଂ ପର୍ଯ୍ୟନ୍ତ ରହିବ। ତେଣୁ 20 ମସିହା ଏପ୍ରିଲ ପରଠାରୁ 2022 ମଧ୍ୟରେ ଆପଣ ଟିପି ରଖନ୍ତୁ, ସୁନିଶ୍ଚିତ ଭାବରେ ଭୂମି ତଥା ଗୃହ ପ୍ରାପ୍ତି କରିପାରିବେ।
ଦେବକୀ ମ୍ୟାଡ଼ାମ, ଆମେ ଭାବୁଛୁ ଆପଣଙ୍କୁ ଆପଣଙ୍କ ପ୍ରଶ୍ନର ଉତ୍ତର ମିଳିଯାଇଛି।
ଆଜ୍ଞା ମ୍ୟାଡ଼ାମ।
ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ କଲ୍ କରିବା ପାଇଁ। ନମସ୍କାର। ଭାଗ୍ୟଚକ୍ର କାର୍ଯ୍ୟକ୍ରମରେ ବର୍ତ୍ତମାନ ସମୟ ହେଇଯାଇଛି ଗୋଟେ ଛୋଟ ବ୍ରେକ୍ ନେଇଯିବା। ବ୍ରେକ୍ ପରେ ଆପଣ ସମସ୍ତଙ୍କୁ ସ୍ୱାଗତ ଭାଗ୍ୟଚକ୍ରର ଆଜିର ଅଧ୍ୟାୟକୁ। ଆମେ କଥା ହେଉଛେ ବୈବାହିକ ଜୀବନରେ ହଠାତ୍ ସମ୍ପର୍କ ଜଣେ ଆଉ ଜଣଙ୍କୁ ବୋଝ ବୋଲି କାହିଁକି ଭାବନ୍ତି, ସମ୍ପର୍କର ମିଠାସ କାହିଁକି କମ୍ ହେଇଯାଏ। ସାର୍, ଆମେ କଥା ହେଉଥିଲେ, ଆପଣ କହିଲେ କାଳିଦାସ କହିଲେ ମୁଁ ତ ସଂସାର ଚିନ୍ତାରେ ଅଛି, କବିତା ଲେଖିବି କେତେବେଳେ। ଧରନ୍ତୁ ଜଣଙ୍କର ସଂସାର ଚିନ୍ତା ବି ନାହିଁ, ପିଲାମାନେ ବି ଜନ୍ମ କରିନାହାନ୍ତି ବା ଫ୍ୟାମିଲି ପ୍ଲାନିଂ ବି ହେଇନି, ବାହାଘର ହେଲା 2-3 ବର୍ଷ ପରେ ବା ଧରନ୍ତୁ 20 ବର୍ଷର ପିଲା, ସେମାନେ ଦୁଇ ଜଣ ଜୀବନସାଥୀ କରିବେ ବୋଲି ନିଜକୁ ପ୍ଲାନ୍ କରିଛନ୍ତି, କିନ୍ତୁ ହଠାତ୍ 2-3 ବର୍ଷ ପରେ ସେମାନେ ବି ଚାହୁଁନାହାନ୍ତି ଆଉ ବାହା ହେବା ପାଇଁ। ସେଇ କ୍ଷେତ୍ରରେ କ'ଣ କଲେ ତାଙ୍କ ସମ୍ପର୍କର ମିଠାସ ପୁଣି ଫେରି ଆସିବ?
ମୁଁ ଯେଉଁ କଥା କହିଲି ଯେ ପ୍ରଥମ କଥା ହେଉଛି ଭଲ ପାଇବା ତ୍ୟାଗରେ ହିଁ ଥାଏ। ଜଣେ ଜଣକୁ ଭଲ ଭାବରେ ବୁଝିବା ଦରକାର। ବର୍ତ୍ତମାନ ସମୟରେ କ'ଣ ହେଉଛି, ବର୍ତ୍ତମାନ ସମୟରେ ଯେଉଁ ଟିନ୍ ଏଜ୍ରେ ଯେଉଁମାନେ ଭଲ ପାଉଛନ୍ତି ବା ଯେଉଁମାନେ ମ୍ୟାରେଜ୍ କରୁଛନ୍ତି ବା ବର୍ତ୍ତମାନ ସମୟରେ ଯେଉଁ ବିବାହ ବନ୍ଧନରେ ସ୍ୱାମୀ ସ୍ତ୍ରୀ ଆବଦ୍ଧ ହେଉଛନ୍ତି, ମାନେ ଏମାନେ ଦେବା ବଦଳରେ, ଅନ୍ୟକୁ ଦେବା ବଦଳରେ ପାଇବାଟାକୁ ଅଧିକ ଆଶା ରଖୁଛନ୍ତି।
ଠିକ୍ କହିଛନ୍ତି।
ଆଜିର ଦୁନିଆରେ ଗୋଟେ ଝିଅ ଚାହୁଁଛି, ସପୋଜ ସ୍ତ୍ରୀ ହଉ ବା ଗୋଟେ ଝିଅଟେ ହଉ, ସେ ଭଲ ପାଇଛି, ସେ ଚାହୁଁଛି ତାର ଲାଇଫ୍ ପାର୍ଟନର ତାକୁ କେତେ ଗିଫ୍ଟ କଲା, କେତେ କଷ୍ଟଲି ଗିଫ୍ଟ କଲା। ଯଦି ଅଧିକ ଦାମିକା ଉପହାର ଦେଲା, ଦାମୀ ଗିଫ୍ଟ କଲା, ତାହେଲେ ସେ ଭଲ ମାନେ ପାର୍ଟନର ଗୋଟେ ଭଲ ହେବେ।
ମାସେ ଦେଢ଼ ମାସ ଯାଏଁ ଭଲ ହେବେ।
ଯଦି କିଛି କମିଗଲା ତାହେଲେ ଅସୁବିଧା। ଏବଂ ଏଇ ଯେଉଁ ଭଲ ପାଇବା ଆମେ କହିବା, ଏଇ ଗୋଟେ ଭଲ ପାଇବା ଗୋଟେ ମେଟାଲିଷ୍ଟିକ ହେଇଯାଉଛି, କଣ୍ଡିସନାଲ ହେଇଯାଉଛି ଏବଂ ଲୋକ ଦେଖାଣିଆ ହେଉଛି।
Conditional ବି ହେଇଯାଉଛି।
ଯେମିତିକି ସ୍ତ୍ରୀଟିଏ ସଦାବେଳେ ଚାହେଁ ଯେ ତା ସ୍ୱାମୀ ତାକୁ ଭଲ ପାଉ, ବାହାରକୁ ବୁଲିବାକୁ ନଉ, ପିଲାମାନଙ୍କ ପାଇଁ କେୟାରିଂ ହଉ, ଠିକ୍ ଅଛି। କିନ୍ତୁ ଅନେକ ସମୟରେ ସେ ଇଚ୍ଛା କରେ ଯେ ସ୍ୱାମୀର ସ୍ଥିତି, ସ୍ୱାମୀର ପକେଟକୁ ମଧ୍ୟ ଦେଖିବା ଦରକାର, ଯେ କେତେ ତାଙ୍କର କାପାସିଟି କେତେ, ସେ କେତେ ସ୍ପେଣ୍ଡ କରିପାରିବେ, ତାକୁ ଦେଖିକିରି ଯଦି ସେଇ ହିସାବରେ ସେ ତାର ଆଶା ରଖିବ, ତାହେଲେ ଦାମ୍ପତ୍ୟ ଜୀବନ ସୁଖମୟ ହେବ।
ସୁଖମୟ ହବ।
ବୋଧହୁଏ ଏ କଥା ମଧ୍ୟରେ ଜଣେ ଗୋଟେ ଫୋନ ଆସିଲାଣି, ଆମେ କଲ୍ଟି ନେଇଯିବା।
କଲ୍ ଆସିଯାଇଛି, ଆସନ୍ତୁ ନେଇଯିବା। ଆଜ୍ଞା, ହ୍ୟାଲୋ।
ମ୍ୟାଡ଼ାମ ନମସ୍କାର।
ନମସ୍କାର, କିଏ କହୁଛନ୍ତି?
ମୁଁ ରୋଜାଲିନ ଷଡ଼ଙ୍ଗୀ କହୁଥିଲି।
ମ୍ୟାଡାମ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଭାଗ୍ୟଚକ୍ରକୁ। କୋଉଠୁ କହୁଛନ୍ତି?
ଯାଜପୁର ଜେନାପୁର।
ଆଚ୍ଛା, ଆପଣ କାହା ବିଷୟରେ ବୁଝିବାକୁ ଚାହୁଁଛନ୍ତି?
ଆଜ୍ଞା, ମୋ ଝିଅ ବିଷୟରେ ବୁଝିବା ପାଇଁ ଚାହୁଁଛି।
ଆଚ୍ଛା, ଝିଅର ଜନ୍ମ ତାରିଖ ଏବଂ ଜନ୍ମ ସମୟ କୁହନ୍ତୁ।
ଝିଅ ହେଉଛି 2018 ଏପ୍ରିଲ 22 ତାରିଖ।
2018 ଏପ୍ରିଲ 22।
ଆଜ୍ଞା, ଏପ୍ରିଲ 22 ତାରିଖ ରାତ୍ରି 9ଟା ବାଜି 25 ମିନିଟରେ।
ରାତି 9ଟା 25। ଆଚ୍ଛା, କୋଉ ସ୍ଥାନରେ ଝିଅ ଜନ୍ମ ହେଇଛି?
ସେଇ ଧର୍ମଶାଳା, ସେଇ ଯାଜପୁର ଜେନାପୁରର ସେଇ ଧର୍ମଶାଳା ମେଡିକାଲରେ।
ଧର୍ମଶାଳା ମେଡିକାଲ।
ଆଜ୍ଞା।
ଯାଜପୁର ଜେନାପୁର। ଆଚ୍ଛା, କ'ଣ ଝିଅ ବିଷୟରେ ଜାଣିବାକୁ ଚାହୁଁଛନ୍ତି?
ଆକ୍ଚୁଆଲି ମ୍ୟାଡ଼ାମ, ଜନ୍ମ ହେଲା ବେଳେ କିଛି ଅସୁବିଧା ଥିଲା କି ଗ୍ରହ କିଛି ଏମିତି ହେଇଛି କି ଝିଅ ଏବେ ଟିକେ ମାନେ ଟିକେ ପେଟେଇବା ଲେଟ୍ ହଉଛି। ଏବେ ବର୍ଷେ ହେଇଗଲା ତାକୁ, ଏଇ 22 ତାରିଖ ବର୍ଷେ ହେଇଯିବ। ସେ ଠିଆ ହେଇପାରୁନି, ବୁଝିପାରୁଛି ସବୁ କଥା, ଠିଆ ହେଇପାରୁନି, ପେଟେଇ ପାରୁନି। ତ ଏଇଟା ମାନେ କଣ କଲେ ମାନେ ଗ୍ରହ ରିଷ୍ଟ କଣ ଅଛି କଣ, ସେଥିପାଇଁ ସାରଙ୍କୁ ଟିକେ ପଚାରିବା ପାଇଁ ମୁଁ ଚାହୁଁଛି।
ଆଚ୍ଛା, ଭବାନୀ ସାର୍ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବେ, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ଶୁଣନ୍ତୁ।
ଆଜ୍ଞା।
ହ୍ୟାଲୋ।
ଆଜ୍ଞା ସାର୍, କୁହନ୍ତୁ।
ଆଚ୍ଛା, ଏଇ ଯୋଉ ଏ ଝିଅ ଆପଣଙ୍କର ବର୍ତ୍ତମାନ କହୁଛନ୍ତି ଆପଣ ଠିକ୍ ସେ ପେଟେଇ ପାରୁନି ବା ଛିଡ଼ା ହେଇପାରୁନି, ଏଇ ପ୍ରୋବ୍ଲେମ ରହୁଛି ଝିଅର, ନାଇଁ?
ଆଜ୍ଞା, ପେଟେଇ ପାରୁନି, ଛିଡା ହେଇପାରୁନି। ସେଇଟା କି ମେଡିକାଲ ସାଇନ୍ସରେ ସାର୍, ସେଟା ମେଡିକାଲ ସାଇନ୍ସରେ ସିପି କହୁଛନ୍ତି।
ଠିକ ଅଛି। ଝିଅର ଯାହା ଆପଣ ଜନ୍ମ ତାରିଖ ଦେଲେ, ସେଇ ହିସାବରେ ତାର କର୍କଟ ରାଶି ଏବଂ ପୁଷ୍ୟା ନକ୍ଷତ୍ର 8/4 ଏବଂ ବିଛା ଲଗ୍ନ, ଠିକ ଅଛି?
ଆଜ୍ଞା।
ଆଜ୍ଞା, ବିଛା ଲଗ୍ନରେ ଝିଅ ଜନ୍ମଗ୍ରହଣ କରିଛି। ଜାତକ ମୁଁ ଦେଖୁଛି, ପିଲାର ଲଗ୍ନର ସପ୍ତମ ଭାବରେ 7 ନମ୍ବର ଘରେ ଶୁକ୍ର ରହିଛି ଏବଂ ଲଗ୍ନ ବୋଲି କହିଲେ ଶରୀର, ଲଗ୍ନ ଲର୍ଡ଼ ବା ପ୍ରଥମ ଘର 1 ନମ୍ବର ଘର ଯେଉଁ ଲେଖା ହେଇଥାଏ, ତାର ଯିଏ ଅଧିପତି ସେ ହେଉଛନ୍ତି ଶରୀରର ଅଧିପତି। ଯେହେତୁ ବିଛା ଲଗ୍ନ, ଶରୀରର ଅଧିପତି ହେଉଛନ୍ତି ମଙ୍ଗଳ। ମଙ୍ଗଳ ଏ ଜାତକରେ ଦ୍ୱିତୀୟ ସ୍ଥାନରେ, ମାରକ ସ୍ଥାନ ଦ୍ୱିତୀୟ ସ୍ଥାନରେ ଶନି ସହିତ ଯୁକ୍ତ ହୋଇଛନ୍ତି, ଯିଏକି ଏ ଜାତକ ପାଇଁ ତୃତୀୟେଶ ଏବଂ ଚତୁର୍ଥେଶ, ୟାଙ୍କ ସହିତ ଯୁକ୍ତ ହୋଇଛନ୍ତି। ଏବଂ ବୁଧ ଜାତକରେ ନୀଚ ହେବା ସହିତ, ଜାତକରେ ବୁଧ ମୀନରେ ଥିବାରୁ, ପଞ୍ଚମ ଭାବରେ ଥିବାରୁ, ମୀନ ରାଶିରେ ବୁଧ ନୀଚ, ବୁଧ ନୀଚ ହେବା ସହିତ ମଙ୍ଗଳଙ୍କ ଦୃଷ୍ଟିରେ ରହିଅଛି। ବୁଧକୁ ଆମେ କହିବା କ'ଣ ନା, ବୁଧ ହେଉଛନ୍ତି ସ୍ନାୟୁତନ୍ତ୍ରର ଗ୍ରହ, ବୁଧ ହେଉଛନ୍ତି ରିସିଭିଂ ପାୱାର, ସ୍ମରଣ ଶକ୍ତିର ଗ୍ରହ। ବୁଧ ଯଦି ନୀଚ ହୋଇଥାନ୍ତି ଏବଂ ମଙ୍ଗଳଙ୍କ ଦୃଷ୍ଟିରେ ଥାନ୍ତି, ତାହେଲେ ସ୍ନାୟବିକ ଦୁର୍ବଳତା ଦେଖାଦେବାର ଯଥେଷ୍ଟ ସମ୍ଭାବନା ରହିଥାଏ, ଯାହାକୁ ଆମେ କହିବା ନ୍ୟୁରୋ ପ୍ରୋବ୍ଲେମ୍ ବା ନ୍ୟୁରୋଲୋଜିକାଲ କିଛି ସିମ୍ପଟମ୍ସ ଦେଖାଦେଇଥାଏ, ଯେଉଁଟାକି ୟାର ମାନସିକ ବା ସ୍ନାୟୁତନ୍ତ୍ର ସହିତ, ମସ୍ତିଷ୍କ ସହିତ ଜଡ଼ିତ। ଡକ୍ଟର କହିଥିବେ ଯେ ଏଇ ଟିକେ ତାର ମାନସିକ ସ୍ଥିତି ଟିକେ ମେଚର୍ଡ ହେଇପାରୁନାହିଁ, ମସ୍ତିଷ୍କ ଟିକେ ମେଚର୍ଡ ହେଇପାରୁନି, ପରିପକ୍ୱ ହେଇପାରୁନି ଏବଂ ଟିକେ ନ୍ୟୁରୋ ପ୍ରୋବ୍ଲେମ୍ ରହୁଛି। ଏକଥା ଡକ୍ଟର କହିଛନ୍ତି ଆପଣଙ୍କୁ?
ଆଜ୍ଞା ସାର୍, କହିଛନ୍ତି।
ଆଜ୍ଞା, କାହିଁକିନା ସେଇଭଳି ହଁ, ସେଇଭଳି ସିମ୍ପଟମ୍ ମୁଁ ଦେଖୁଛି।
ମତଲବ
ଆଚ୍ଛା, ମୋତେ କହିବେ, ପିଲା ଯେତେବେଳେ ଜନ୍ମ ହେଇଥିଲା, ଜନ୍ମ ସମୟରେ କିମ୍ବା ଜନ୍ମର 15 ଦିନ, ମାସେ, 2 ମାସ ଭିତରେ ତାକୁ ଲାଇଟ୍ ଫିଟ୍ସ ଥିଲା କି?
ସାର୍, କ'ଣ କହିଲେ?
ଲାଇଟ୍ ଫିଟ୍ସ ଥିଲା କି ବା ମୂର୍ଚ୍ଛା ହେଉଥିଲା କି? ମୂର୍ଚ୍ଛା ରୋଗ ଯେଉଁ ଫିଟ୍ସ ଥିଲା କି?
ଫିଟ୍ସ ବା ବାତ ମାରିବା।
ବାତ ମାରିବା ଥିଲା?
ହଁ, ଫିଟ୍ସ, ହଁ ସାର୍, ମୁଁ ବୁଝିପାରୁଛି। ଯୋଉ ଫିଟ୍ସ ଆପଣ କହୁଛନ୍ତି, ଜନ୍ମ ହବା ପରେ ଟିକେ ଟିକେ ମାନେ ହାତ ସେ ଏମିତି ଥରଉଥିଲା।
ହଁ, ହଁ।
ଆମେ ଫିଟ୍ସ ଡକ୍ଟର କହିଲେଠୁ ଫିଟ୍ସ ଚେକଅପ୍ କରିଥିଲୁ। ଫିଟ୍ସ ଚେକଅପ୍ କଲେ ସେ ନର୍ମାଲ ଯାଉଛି, ନର୍ମାଲ କିଛି ଫିଟ୍ସ ଚେକଅପ୍ କଲୁ, କିଛି ବି
ମାନେ ଲାଇଟ୍ ଫିଟ୍ସ ଅଛି ବୋଲି କହୁଛନ୍ତି, ନର୍ମାଲ ଅଛି?
ଆଜ୍ଞା, ନର୍ମାଲ ଥିଲା।
କିମ୍ବା ବର୍ତ୍ତମାନ ବି ଝିଅ ଧରନ୍ତୁ ବହୁତ ରାଗି ଯାଉଛି ବା ମାନେ କାନ୍ଦୁଛି, ତାର ଗୋଡ଼ ହାତ ଟିକେ ଥରୁଛି କି, ଟ୍ରିମ୍ବଲିଂ ହେଉଛି ହାତ କିମ୍ବା ଗୋଡ଼?
ନା, ନାଇଁ, ସେମିତି ସାର୍ କିଛି ଥରୁନି ତ।
ସେମିତି କିଛି ହେଉନି। ପିଲାର ଟିକେ ଲାଇଟ୍ ଫିଟ୍ସ ରହିଛି, ଯୋଉଟାକି ଆମେ ମେଡ଼ିକାଲ ଲାଙ୍ଗୁଏଜରେ ବି ଆମେ କହୁଛୁ ଲାଇଟ୍ ଅଟିଜିମ୍। ସେଇଭଳି କଥା ଏ ଜାତକରୁ ବାହାରୁଛି। କାରଣ ମୁଁ ସେଇ ସମ୍ପର୍କିତ ପ୍ରଶ୍ନ ଆପଣଙ୍କୁ ପଚାରିଲି, ଆପଣ ତ ମୋତେ ଏ ବିଷୟରେ କିଛି କହିନଥିଲେ। କହିଲେ ଯେ ପିଲା ଚାଲିପାରୁନି, ପେଟେଇ ପାରୁନି, ଏଇ କଥା କହିଥିଲେ ତା ବୟସ ହିସାବରେ, କିନ୍ତୁ ତା ଲାଇଟ୍ ପ୍ରୋବ୍ଲେମ୍ ରହୁଛି, ଯେଉଁ ଫିଟ୍ସ ବା ଆମେ ତାକୁ ଯଦି ଆମେ ଜ୍ୟୋତିଷଶାସ୍ତ୍ର ହିସାବରେ କହିବା ବା ଆୟୁର୍ବେଦିକ ଶାସ୍ତ୍ର ହିସାବରେ କହିବା, ତାର ସ୍ନାୟବିକ ଦୁର୍ବଳତା ରହୁଛି, ନ୍ୟୁରୋଲୋଜିକାଲ ପ୍ରୋବ୍ଲେମ୍ ରହୁଛି, ସ୍ୱାସ୍ଥ୍ୟଗତ ଦୁର୍ବଳତା ରହୁଛି। ଆପଣ ଆଦୌ ବ୍ୟସ୍ତ ହୁଅନ୍ତୁ ନାହିଁ। ମୁଁ ଆପଣଙ୍କୁ କହିବି, ପିଲା ନିଶ୍ଚୟ ଭବିଷ୍ୟତରେ ଠିକ୍ ହେଇଯିବ। ତାର କାରଣ ଏ ଜାତକରେ ବୃହସ୍ପତି ରବି ପରସ୍ପର ଦୃଷ୍ଟିରେ ଅଛନ୍ତି ଏବଂ ବୃହସ୍ପତି ଜାତକରେ ପଜିଟିଭ୍ ଗ୍ରହ, ଦ୍ୱିତୀୟାଧିପତି, ପଞ୍ଚମାଧିପତି। ଆପଣ କ'ଣ ପ୍ରତିକାର କରିବେ ମନେ ରଖନ୍ତୁ, ଯେହେତୁ ବର୍ତ୍ତମାନ ସମୟରେ ଶନିଙ୍କର ଦଶା ଚାଲିଛି, ଆପଣ ଗୋଟେ ବାଡ଼ି ଅଁଳା ବୃକ୍ଷ, କେହି କେହି ତାକୁ ଭୂଇଁ ଅଁଳା କୁହନ୍ତି ବା ଧାତ୍ରୀ ଅଁଳା କୁହନ୍ତି, ଏ ବାଡ଼ି ଅଁଳା, ଭୂଇଁ ଅଁଳା ବା ଧାତ୍ରୀ ଅଁଳାକୁ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଧୂପ, ଦୀପ, ଅପରାଜିତା ଫୁଲ ଦେଇ ପ୍ରତ୍ୟେକ ଦିନ, ବିଶେଷ କରି ପ୍ରତି ଶନିବାର ଶନି ଗ୍ରହଙ୍କ ନାମରେ ପୂଜା କରନ୍ତୁ। ପ୍ରତ୍ୟେକ ଶନିବାର ଦିନ, ପ୍ରତ୍ୟେକ ଶନିବାର ଦିନ ଶିବ ମନ୍ଦିରକୁ ଯାଆନ୍ତୁ।
ଶନିବାର?
ଶିବଲିଙ୍ଗରେ କ୍ଷୀର, ବେଲପତ୍ର, ଅପରାଜିତା ଫୁଲ 7ଟି କିମ୍ବା 9ଟି ଶିବଲିଙ୍ଗରେ ଅର୍ପଣ କରନ୍ତୁ। ଏବଂ ଅପରାଜିତା ଫୁଲ ଯଦି ନୀଳ ଅପରାଜିତା ହେଇଥିବ ବହୁତ ଭଲ। ନୀଳ ଅପରାଜିତା, ଧଳା ଅପରାଜିତା, ହ୍ୱାଇଟ୍ ଏବଂ ବ୍ଲୁ ଦୁଇଟା କଲରରେ ଆସୁଛି, ବ୍ଲୁ ହେଲେ ବେଶୀ ଭଲ। ଅପରାଜିତା ଶିବଲିଙ୍ଗରେ ଆପଣ ଅର୍ପଣ କରିବେ, ଦେଖିବେ ଯାହା ବି ପ୍ରୋବ୍ଲେମ୍ ରହିଛି ତାହା ଦୂରୀଭୂତ ହେବ ଏବଂ ପିଲା ଭବିଷ୍ୟତକୁ ନିଶ୍ଚୟ ଶୁଭଫଳ ପାଇପାରିବ।
ରୋଜାଲିନ୍ ମ୍ୟାଡ଼ାମ୍, ଆମେ ଭାବୁଛୁ ଆପଣ ପ୍ରଶ୍ନର ଉତ୍ତର ପାଇଛନ୍ତି। ଭଲ ହେଇଗଲେ ଆପଣଙ୍କର ଛୁଆ, ଆପଣ ଫୋନ୍ କରିକି ନିଶ୍ଚୟ ଜଣେଇବେ।
ନିଶ୍ଚିନ୍ତ ଜଣେଇବି ମ୍ୟାଡ଼ାମ, thank you.
ଧନ୍ୟବାଦ ମ୍ୟାଡ଼ାମ୍, ନମସ୍କାର। ସାର୍, ଆଜିର ଅଧ୍ୟାୟର ଆମର ଆଲୋଚନାର ବିଷୟବସ୍ତୁ ଥିଲା ଯେ ବାହାଘରର କିଛି ସମୟ ପରେ ବି ଯେଉଁ ସମ୍ପର୍କର ମିଠାସଟା ହଜିଯାଏ, ତାକୁ ପୁଣି ଥରେ କେମିତି ଫେରି ପାଇବା। ତ ଆପଣ ଯେମିତି କହୁଥିଲେ, ଆମ ଦର୍ଶକ ବନ୍ଧୁମାନେ ବି ଅଲମୋଷ୍ଟ ବୁଝି ସାରିବେଣି, ଆମର ବୟସ ବଢ଼ିବା ସହିତ ଆମର ବୁଝିବାର ଶକ୍ତି ବି ବଢ଼ିବା ଦରକାର। ଖାଲି ବର୍ଥଡେ କେକ୍ରେ କ୍ୟାଣ୍ଡେଲ୍ ସଂଖ୍ୟା ନ ବଢ଼ିକି ଯଦି ବୁଦ୍ଧି ଶକ୍ତି ବଢ଼ୁଛି, ସେଇଟା ସମସ୍ତଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଏବଂ ଯେତେ ଆମ ବୁଝିବାର ଶକ୍ତି ବଢ଼ିବ, ସେତେ ଆମର ପରସ୍ପର ମଧ୍ୟରେ ସମ୍ପର୍କ ମଧ୍ୟ ଆହୁରି ଭଲ ହେଇ ଚାଲିବ। ଆପଣ କିଛି ଟିପ୍ସ ଦେବାକୁ ଚାହିଁବେ କି?
ନିଶ୍ଚୟ।
ପ୍ରଥମ କଥା ହେଉଛି, ଯଦି ନବବିବାହିତା ଦମ୍ପତି ନୂଆ ନୂଆ ବିବାହ ହେଇଛନ୍ତି, ତାଙ୍କ ଭିତରେ ମଧୁରତ୍ୱ ନିଶ୍ଚୟ ରହିବା କଥା। ସମ୍ପର୍କରେ ଯେଉଁ ଦୃଢ଼ତା, ଯେଉଁ ଭଲ ପାଇବା ନୂଆ ନୂଆ ଅଧିକା ଥାଏ। କାରଣ ଆମେ ହିନ୍ଦୀରେ ଗୋଟେ କଥା କୁହାଯାଏ, "शादी का लड्डू जो खाया वो पछताया, जो ना खाया वो भी पछताया।" ତେଣୁ ଘଟଣା ହେଉଛି ଯେ ବର୍ତ୍ତମାନ ଦେଖାଦେଉଛି ବିବାହ ମାସେ, 2 ମାସ, 6 ମାସ ପରେ ବ୍ରେକଅପ୍ ଭଳିଆ ସ୍ଥିତି ଆସିଯାଉଛି। ଜଣେ ଜଣକୁ ବୁଝିପାରୁନାହାନ୍ତି। ବିବାହ 15 ବର୍ଷ, 10 ବର୍ଷ ପରେ କୌଣସି ମତଭେଦ ରହିବା ଅଲଗା କଥା, କାରଣ ଦୀର୍ଘ ଦିନ ବିବାହ ବିତିଗଲାଣି, ଟିକେ ପରସ୍ପର ପ୍ରତି ଯେଉଁ ଭଲ ପାଇବା ବଢ଼ିଗଲାଣି। ଗୋଟେ ନାରୀର ତାର ଗୋଟେ ପରିବାରରେ, ନୂଆ ପରିବାରରେ 5-10 ବର୍ଷ, 15 ବର୍ଷ ବିତିଗଲାଣି, ତାର ବି ଗୋଟେ ଜର ଆସିଲାଣି। ତେଣୁ ସିଏ ବି କିଛି କହୁଛି ବା ତାଙ୍କର ଏକ୍ସପେକ୍ଟେସନ ଲେଭେଲ ବଢ଼ିଗଲାଣି, ପିଲାମାନଙ୍କୁ ନେଇକରି ସ୍ୱାମୀ ସ୍ତ୍ରୀ ଭିତରେ କଳହ ହେଉଛି, ସେ କଥା ଅଲଗା। କିନ୍ତୁ ସନ୍ତାନ ନାହାନ୍ତି, ଆଦୌ ସନ୍ତାନ ନାହାନ୍ତି, ନୂଆ ନୂଆ ବିବାହ ହେଇଛନ୍ତି, ତାଙ୍କ ଭିତରେ ମଧୁରତ୍ୱ ରହୁନି। କାହିଁକି ନା ବର୍ତ୍ତମାନ ସମୟରେ ପାଇବାର ଆଶା ବହୁତ ଅଧିକା ହେଇଯାଉଛି। ଜଣ ଜଣଙ୍କ ପ୍ରତି ଏକ୍ସପେକ୍ଟେସନ, ହାୟର ଏକ୍ସପେକ୍ଟେସନ ରହୁଛି ଜଣ ଜଣଙ୍କ ପ୍ରତି, ଯେଉଁଥିପାଇଁ କଳହ ଇଏ ଗୋଟେ ପ୍ରମୁଖ କାରଣ ହେଉଛି। ତେଣୁ ମୁଁ କେତେ ଗୁଡ଼ିଏ ଟିପ୍ସ ଦେବି। ପ୍ରଥମ କଥା, ଦାମ୍ପତ୍ୟ ଜୀବନରେ ପରସ୍ପର ପାଇବା ଅପେକ୍ଷା ପରସ୍ପରକୁ କେତେ ଦେଲେ, ଆପଣ କେତେ ତ୍ୟାଗ କଲେ, ତାହା ଆପଣ ଚିନ୍ତା କରନ୍ତୁ। ଯେଉଁ କଥା ମୁଁ କହୁଥିଲି ଯେ ଆପଣଙ୍କର ପାଖ ପଡ଼ୋଶୀଙ୍କର କୌଣସି ଦିନ କୌଣସି ଅକେଜନ ଅଛି, ପାଖ ପଡ଼ୋଶୀଙ୍କର ପୁଅର ବାହାଘର, ବ୍ରତଘର କିମ୍ବା ଗୋଟେ କ'ଣ ଜନ୍ମଦିନ ବା ପାର୍ଟି ଫଙ୍କସନ୍ ତାଙ୍କ ଘରେ ଅଛି, ସେ କ'ଣ କଲେ?
ଜନ୍ମଦିନ ଅଛି।
ଆପଣଙ୍କ ଘରକୁ ଟିକେ କ୍ଷୀରି ଦେଲେ, ଆପଣଙ୍କ ପରିବାରକୁ କ୍ଷୀରି ଦେଲେ, ଗୋଟେ ବେଲାରେ ବା ଗୋଟେ କଂସାରେ କ୍ଷୀରି ଦେଲେ। ଗାଁ ମାନଙ୍କରେ ସାଧାରଣତଃ ଦିଅନ୍ତି। କ୍ଷୀରି ଟିକେ ଦେଲେ ବା ପଡ଼ୋଶୀମାନେ ଦିଅନ୍ତି। କ୍ଷୀରି ଯେତେବେଳେ ଦେଲେ, ଗୋଟେ ଜଣଙ୍କର ତିନି ଚାରି ପିଲା ଅଛନ୍ତି। ସେ ତିନି ଚାରି ପୁଅ ଝିଅ ଭିତରେ ଜଣେ ମା କ'ଣ କଲା? ସମସ୍ତଙ୍କୁ କ୍ଷୀରି ବାଣ୍ଟି ଦେଲା, ତା ଭାଗ ମଧ୍ୟ ଅଳ୍ପ କିଛି ରଖିଲା।
ରଖିଲା।
ପିଲାମାନେ କ୍ଷୀରି ଖାଇସାରିବା ପରେ ଆଉ ଜଣେ ପିଲା ମାଗିଲା, "ବୋଉ, ମୋତେ ଆଉ ଟିକେ କ୍ଷୀରି ଦେ।" ମା କ'ଣ କଲା? ତା ଭାଗର କ୍ଷୀରି ତକ ତାକୁ ଦେଇଦେଲା। ସେଠି ଯେଉଁ ଦେଇଦେଲା, ତା ବଦଳରେ ସେ କ'ଣ ପାଇଲା? ସେ ଅଧିକ ଖୁସି ହେଲା ଯେ ପିଲାକୁ ଦବାରେ ମାର ଯେଉଁ ମମତା, ସେ କ୍ଷୀରିକୁ ସେ ହରେଇ ଦେଲା, ସେ ନିଜେ ପାଇଲା ନାହିଁ, ପିଲାଙ୍କୁ ମୁହଁରେ ଦେଲା, କିନ୍ତୁ ସେ ସେଥିରେ ଆତ୍ମସନ୍ତୁଷ୍ଟି ପାଇଲା। ତେଣୁ ତ୍ୟାଗ ହିଁ ମଣିଷକୁ ଖୁସି ଦିଏ, ତ୍ୟାଗ ହିଁ ଭଲ ପାଇବାକୁ ବାଣ୍ଟେ। କିନ୍ତୁ ଆଜିର ଦାମ୍ପତ୍ୟ ଜୀବନରେ ନାରୀମାନେ କ'ଣ କରୁଛନ୍ତି କ'ଣ ନା ତ୍ୟାଗ ଅପେକ୍ଷା ଭୋଗବାଦୀ ଅଧିକ ହେଉଛନ୍ତି। ତେଣୁ ଦାମ୍ପତ୍ୟ ଜୀବନରେ ସମସ୍ୟା ରହୁଛି। ତେଣୁ ଭୋଗ ଅପେକ୍ଷା ତ୍ୟାଗକୁ ଆପଣ ପ୍ରାଧାନ୍ୟ ଦିଅନ୍ତୁ। ଇଏ ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା, ବିବାହ ପୂର୍ବରୁ ଜାତକ ମେଳକ କରି ବିବାହ କରନ୍ତୁ, ଯେମିତି ଆପଣଙ୍କର ଆଇଡ଼ିଓଲୋଜି, ମାଇଣ୍ଡସେଟ୍ ଥ୍ରୁ ଆଉଟ୍ ଲାଇଫ୍ ଏକାଠି ରହିବ, ଗୋଟେ ଷ୍ଟ୍ରିମ୍ ଲାଇନ୍ରେ ଆପଣ ଏକାଠି ଯାଇପାରିବେ।
ଏକାଠି
ଏ ହେଉଛି କଥା। ଆଷ୍ଟ୍ରୋଲୋଜିକାଲ ଟିପ୍ସ ଆମେ କହିବି ଯେ ଯଦି ଜାତକରେ ଶୁକ୍ର ୱିକ୍ ଅଛି, ତାହେଲେ ନାରୀମାନେ ନିଜର ପ୍ରସାଧନ ସାମଗ୍ରୀ ପ୍ରତି ଅଧିକ ଗୁରୁତ୍ୱ ଦିଅନ୍ତୁ, ଭଲ ପିନ୍ଧନ୍ତୁ। କାହିଁକିନା ଆଖିକୁ ସବୁ ଜିନିଷ ଭଲ ଲାଗେ। ଗୋଟେ ଭଲ ମଣିଷ, ଗୋଟେ ସୁନ୍ଦର ମଣିଷ ସମସ୍ତ ଆଖି ଭଲ ଲାଗିବ। ସୁନ୍ଦର ଦୁଇ ପ୍ରକାର, ଗୋଟେ ନ୍ୟାଚୁରାଲ ସୁନ୍ଦର, ଗୋଟେ ଆର୍ଟିଫିସିଆଲ ସୁନ୍ଦର। ତ ନୂଆ ନୂଆ ବିବାହ ହେଇଛନ୍ତି, ଆପଣଙ୍କ ଭିତରେ ଗୋଟେ ପ୍ରେମ ସମ୍ପର୍କ ବଣ୍ଡିଂ ରହିବା କଥା। ଭଲ ଶାଢ଼ୀଟିଏ ପିନ୍ଧନ୍ତୁ, ଭଲ ଡ୍ରେସ୍ଟିଏ ପିନ୍ଧନ୍ତୁ, ଅତର ସ୍ପ୍ରେ କରନ୍ତୁ, ଆପଣ ଭଲ କାନଫୁଲ ଦୁଇହଳ ପିନ୍ଧନ୍ତୁ, ଘରଟାକୁ ପରିଷ୍କାର କରନ୍ତୁ, ବେଡ଼ରୁମ୍ଟାକୁ ଲାଇଟ୍ କଲର୍ ଦିଅନ୍ତୁ, ପିଙ୍କ, ବ୍ଲୁ, ହ୍ୱାଇଟ୍ର କଲର୍ ଦିଅନ୍ତୁ, ସେପ୍ ଦିଅନ୍ତୁ। ଘରେ ଜୀବଜନ୍ତୁଙ୍କର, ହିଂସ୍ର ଜୀବଜନ୍ତୁଙ୍କ ଫଟୋ ରଖନ୍ତୁ ନାହିଁ। ମ୍ୟାରେଜ୍ ସମୟର ଦୁଇ ଜଣଙ୍କର ସ୍ୱାମୀ ସ୍ତ୍ରୀଙ୍କର ଫଟୋ ଉତ୍ତର କାନ୍ଥ ନହେଲେ ପୂର୍ବ କାନ୍ଥରେ ଲଗାନ୍ତୁ। ଏଇଭଳି କିଛି କିଛି ଟିପ୍ସ ନେଲେ, ମାନେ କିଛି କିଛି ପ୍ରତିକାର କଲେ, ଟିପ୍ସକୁ ଆପଣେଇଲେ କ'ଣ ହୁଏ ନା ଶୁକ୍ରଙ୍କର ଯେଉଁ ପାୱାରଟି ଜାତକରେ ବଢ଼ିଯାଏ, ଯଦ୍ୱାରା କି ଦାମ୍ପତ୍ୟ ଜୀବନରେ ମଧୁରତା ଆସେ। ଏଇ ଛୋଟ ଛୋଟ କଥା ଗୁଡ଼ିକୁ ଆପଣ ଧ୍ୟାନ ଦିଅନ୍ତୁ। ଏବଂ ଯଦି ଅଧିକ ସମସ୍ୟା ରହୁଛି, ତାହେଲେ ଆଷ୍ଟ୍ରୋଲୋଜର ହେଉଛନ୍ତି ସବୁଠାରୁ ବେଷ୍ଟ ଗାଇଡର। ଆପଣ ଜଣେ ଆଷ୍ଟ୍ରୋଲୋଜରଙ୍କ ପାଖକୁ ଯାଆନ୍ତୁ, ଜାତକକୁ ଅନୁଶୀଳନ କରନ୍ତୁ, ନିଶ୍ଚୟ ଆପଣଙ୍କ ସମସ୍ୟାର ସମାଧାନ ମିଳିପାରିବ।
ବହୁତ ବହୁତ ଧନ୍ୟବାଦ ସାର୍। ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ରଙ୍କ ଠାରୁ ଯେ ଆପଣଙ୍କର ସମ୍ପର୍କର ମିଠାପଣକୁ ପୁଣି ଥରେ କେମିତି ଫେରାଇ ଆଣିବେ। ଆମେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବା ଯେ ସେମିତି କେବେ ସମୟ ନ ଆସୁ। ଯଦି ଆସୁଛି, ତାହେଲେ ଏଇ ଟିପ୍ସ ଗୁଡ଼ିକୁ ନିଶ୍ଚୟ ଫଲୋ କରନ୍ତୁ। ଭାଗ୍ୟଚକ୍ରର ଆଜିର ଅଧ୍ୟାୟକୁ ସମାପ୍ତ କରିବାର ସମୟ ହେଇଗଲାଣି। ସାର୍, ଆପଣଙ୍କୁ ଆମେ ଧନ୍ୟବାଦ ଦେବୁ, ଆଜି ଆପଣ ଆମକୁ ସମୟ ଦେଲେ, ଏତେ ସୁନ୍ଦର କଥା ଗୁଡ଼ିଏ କହିଲେ। ପୁଣି ଥରେ ଆପଣଙ୍କ ସାଙ୍ଗରେ ନିଶ୍ଚୟ ଦେଖା ହେବା ସାର୍। ଆପଣମାନଙ୍କ ସାଙ୍ଗରେ ମଧ୍ୟ ଆମେ ଖୁବ୍ ଶୀଘ୍ର ଆଉ ଗୋଟିଏ ଅଧ୍ୟାୟରେ ଦେଖା ହେବୁ। ମୁଁ ଶୋଭନା ବିଦା ନେଉଛି। ନମସ୍କାର।
ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର, ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଓ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 12, Bhubaneswar. Phone number 9776833302, 0674257333 2, website www.srijagannathastro.com।